ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଜୟପୁରରେ ପ୍ରତିଷ୍ଠା ହୋଇଥିଲା ଘରୋଇ ଡାକ୍ତରଖାନା। ହେଲେ ଏବେ ଡାକ୍ତରଖାନାରେ ଝୁଲୁଛି ତାଲା। 6 ମାସ ହେଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ ମିଳିନି ଦରମା। କୋରାପୁଟ ଜିଲ୍ଲାର ଏକମାତ୍ର ଘରୋଇ ଡାକ୍ତରଖାନା ବନ୍ଦ ହେବା ଫଳରେ କେବଳ କର୍ମଚାରୀ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବନ୍ଦ ହେଲା ଜୟପୁରର ଏକମାତ୍ର ଘରୋଇ ହସ୍ପିଟାଲ। ଚିକିତ୍ସା ପାଇଁ ରୋଗୀ ହେଉଛନ୍ତି ହନ୍ତସନ୍ତ। 6 ମାସ ହେଲା ମିଳିନି ଦରମା, ଚିନ୍ତାରେ କର୍ମଚାରୀ। ଏପଟେ ଡାକ୍ତରଖାନାରେ ଝୁଲୁଛି ତାଲା। ବକେୟା ଦରମା ଦାବିରେ କୋର୍ଟରେ ପହଞ୍ଚିଛି ମାମଲା। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 4 ବର୍ଷ ତଳେ ଜୟପୁରରେ ପ୍ରତିଷ୍ଠା ହୋଇଥିଲା ଏହି ଘରୋଇ ଗ୍ଲୋକାଲ ହସ୍ପିଟାଲ। ହେଲେ ବର୍ଷକ ପରେ ପରିଚାଳନାଗତ ତ୍ରୁଟି ପାଇଁ କ୍ଷତି ସହିବାକୁ ପଡ଼ିଲା। କର୍ମଚାରୀଙ୍କୁ ମିଳିଲାନି ଦରମା। ଫଳରେ ଏନ୍ଜିଓ ଛାଡ଼ି ଭଲ ଅଫରରେ ଡାକ୍ତରଖାନାରେ ନିଯୁକ୍ତି ପାଇଥିବା ନର୍ସ ଲୀନା ଓ ସ୍ନିଗ୍ଧାଙ୍କ ପରି ଅନେକ କର୍ମଚାରୀ ଏବେ ଚିନ୍ତାରେ। ଦରମା ପାଇଁ କୋରାପୁଟ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଲେବର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏଇଠି ଗୋଟେ ବଡ଼ ମେଡ଼ିକାଲ ଗୋଟେ ହେଉଛି ଯେତେବେଳେ, ସେଇଟା ଭାବିକି ମୁଁ ଏଇଠି ଆସିକି ଜଏନ୍ କଲି। ଭାବିଲି ଯେଉଁ ଗଭର୍ଣ୍ଣମେଣ୍ଟ ନ ପାଇଲେ ମଧ୍ୟ ପ୍ରାଇଭେଟ୍ ମେଡ଼ିକାଲଟା ସବୁଦିନ ପାଇଁ ରହିବ ଜୟପୁରରେ ବୋଲି ଭାବିକି ନେଇକି ଏଠି ଚାକିରି କଲୁ। ତା ବାଦରେ ବି ଏଜ୍ ଲିମିଟ୍ ମାଗିଲାକୁ ଗଭର୍ଣ୍ଣମେଣ୍ଟ ଚାକିରି ବି ଏବେ ମୋତେ ବି ନାହିଁ। ଏବେ ମୁଁ ନେଇକି ଜବ୍ଲେସ୍ ହେଇକି ଘରେ ରହିଛି, ଫ୍ୟାମିଲି ଚଳିବାଟା ବହୁତ ଅସୁବିଧା। ତାପରେ ମୋ ହଜବେଣ୍ଡକୁ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଟେଲରିଂ କରୁଛନ୍ତି। ସେମିତିରେ ଦୁଇଟା ପିଲାକୁ ପାଠ ପଢ଼ିବାଟା ଅସୁବିଧା, ରୁମ୍ ରେଣ୍ଟ ନେଇକି ରହୁଛୁ, ବହୁତ ହଇରାଣ ହେଉଛୁ।
ଲୋକାଲ ହସ୍ପିଟାଲରେ ଆମେ ସବୁ ଜବ୍ କରୁଥିଲୁ। ଆମେ ସବୁ ଲୋକାଲ ହସ୍ପିଟାଲର ଏମ୍ପ୍ଲୟିଜ୍। ଆଉ ଲାଷ୍ଟ 2018 ଅଗଷ୍ଟରୁ ଆମକୁ ସାଲାରୀ ଦିଆହେଇନି। ତଥାପି ଆମେ 6 ମାସ ଡ୍ୟୁଟି କଲୁ ସେଠି ୱିଦାଉଟ୍ ସାଲାରୀରେ। ତାପରେ ସାଲାରୀ ଯେତେବେଳେ ଦେଲେନି, ଆମେ କ୍ଲେମ୍ କଲୁ କି ଆମକୁ ସାଲାରୀ ଦିଆଯାଉ, ତାପରେ ଆମେ ଡ୍ୟୁଟି କରିବୁ। ତଥାପି ସେମାନେ ସାଲାରୀ ଦେଲେନି।
ଡାକ୍ତରଖାନାର ମାଲିକ କୋଲକାତାରେ ରହୁଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ହେଲେ ଏବେ କାହାରି ଦେଖାଦର୍ଶନ ନାହିଁ। ଏପଟେ ଅଭିଯୋଗ ପାଇବା ପରେ ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇଥିବା କହିଛନ୍ତି ଡେପୁଟି ଲେବର କମିଶନର। ବକେୟା ପାଖାପାଖି 14 ଲକ୍ଷ ଟଙ୍କା ପାଇଁ ଶ୍ରମ ବିଭାଗ ନିଜେ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ଦାୟର ମଧ୍ୟ କରିଥିବା କହିଛନ୍ତି।
ସେମାନେ ଆରାଉଣ୍ଡ 38 କମ୍ପ୍ଲେନାଣ୍ଟ ଆସିଥିଲେ। ଆମେ ବି ତାଙ୍କର ଯେହେତୁ ହେଇପାରିଲା ନାହିଁ ସମାଧାନ, କମ୍ପାନୀ ପେମେଣ୍ଟ କଲେ ନାହିଁ, ତେଣୁ ଆମେ ଏସ୍ଡିଏମ୍ଙ୍କ କୋର୍ଟକୁ 14,53,447 ଟଙ୍କାର ସେମାନଙ୍କର ଯେଉଁ ଦାବି ସେମାନେ ଯାହା ଦେଇଥିଲେ ତା ଉପରେ ବେସ୍ କରି ଆମେ ଦାବି ମକଦ୍ଦମା ପଠାଇ ଦେଇଛୁ। ବର୍ତ୍ତମାନ ସେଟା ଏସ୍ଡିଏମ୍ଙ୍କ କୋର୍ଟରେ ବିଚାରାଧୀନ ଅଛି।
ଡାକ୍ତରଖାନାକୁ ନେଇ କେବଳ କର୍ମଚାରୀ କାହିଁକି, ରୋଗୀମାନେ ବି ଭଲ ସ୍ୱାସ୍ଥ୍ୟସେବା ପାଇବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଏବେ ଝୁଲୁଥିବା ତାଲାକୁ ଦେଖି ଏହା କିପରି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।